ଆଜି ହେଉଛି 2 ତାରିଖ ଜୁନ୍ ମାସ 2024 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଏକାଦଶୀ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳ ଅପରାହ୍ନ 4:40ରୁ ସନ୍ଧ୍ୟା 6:18 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:55 9:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12:11ରୁ 2:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:18ରୁ 7:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 10:40ରୁ 12:49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସିଂହ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଏକାଦଶୀ ତିଥି ଥିବାରୁ। ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ଫ୍ରେଣ୍ଡସିପ୍ରେ ପ୍ରୋବ୍ଲେମ୍ ଆସିବ। ସାଙ୍ଗସାଥିମାନଙ୍କ ସହିତ ମତଭେଦ ମତାନ୍ତର ଦେଖାଦେଇପାରେ। ବନ୍ଧୁ ସହିତ ଅପ୍ରିୟ ହୋଇପାରନ୍ତି। ବନ୍ଧୁ ଆପଣଙ୍କୁ ଭୁଲ ବୁଝିପାରନ୍ତି। ସାଙ୍ଗସାଥିକୁ ନେଇ ଚିନ୍ତା ଅଧିକ ବଢ଼ିବ, ମନରେ କଷ୍ଟ ଆସିବ ଏବଂ ଏହା ସହିତ କୌଣସି ଏକ ସମ୍ପର୍କରେ ଆପଣ ଚାହିଁବେ ସମ୍ପର୍କରେ ଯୋଗାଯୋଗ କରିବା ପାଇଁ, ସେ ସମ୍ପର୍କରେ କିଛି ମାନେ ଯାହା ପ୍ରୋବ୍ଲେମ୍ ଥିଲା ସେଟା ଠିକ୍ କରିବା ପାଇଁ ହୋଇପାରିବ ନାହିଁ। ଆଜି ଆପଣଙ୍କର ସମ୍ପର୍କକୁ ନେଇ ତିକ୍ତତା, ମାନେ ଆପଣଙ୍କର ଫ୍ରେଣ୍ଡସିପ୍ରେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ପୁରୁଣା ବନ୍ଧୁଙ୍କୁ ନେଇ କିଛି ବିବାଦ ଦେଖାଦେଇପାରେ। ଯଦି ଆପଣ କୌଣସି ସେନାବାହିନୀରେ ଅଛନ୍ତି, ଶରୀରରେ କିଛି ଆଘାତ ଲାଗିପାରେ। କିଛି ଖର୍ଚ୍ଚ ଆପଣଙ୍କର ମଧ୍ୟ ରହିବ। ଚୋରିର ସମ୍ଭାବନା ରହିଛି। ମାନସିକ କଷ୍ଟ ଅଧିକ ରହିବ। ପାଦରେ ଆଘାତ ଲାଗିବ। ଆଣ୍ଠୁ ଠାରୁ ତଳ ଭାଗରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଣ୍ଠୁରୁ ପାଦ, ନଖ ବଢ଼େଇବନି, ନଖ କାଟିଦେବେ। ନଖ ଯଦି ଥିବ କେଉଁଠି ଝୁଣ୍ଟି ଯିବେ, ନଖ ଫାଟିଯିବ। ବିଶେଷ ଭାବରେ ନଖ, ପାଦ, କୌଣସି କଣ୍ଟା କାଚ କିଛି ଥିବ ପାଦରେ ଫୁଟି ଯାଇପାରେ। ଚପଲ ପିନ୍ଧିବେ, ଦେଖି ଚାହିଁକି ଯିବା ଆସିବା କରିବେ। କୌଣସି ଜାଗାରେ ବହୁତ ଗଭୀର ଜଳ ଜାଣିପାରିବେନି, ନଦୀ, ସମୁଦ୍ର, ପ୍ରୋବ୍ଲେମ୍ ପୁରା ରହିଛି ଆଜି। ସତର୍କ ନ ରହିଲେ ହେବ କି? ସତର୍କ ନ ରହିଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ ଅଧିକ ହେବ। ଆପଣ ଆଜି କାହାକୁ ସାଥୀ ସାଙ୍ଗ କରିକି ଆପଣଙ୍କ କାର୍ଯ୍ୟରେ କାହାକୁ ନେବେନି, ଆପଣଙ୍କୁ ବ୍ଲେମ୍ କରାଯାଇପାରେ। ମାନେ ଆପଣ ଆପଣଙ୍କର ଫ୍ରେଣ୍ଡକୁ ଡାକିଲେ ଯିବା ପାଇଁ, କ'ଣ ଗୋଟେ ପ୍ରୋବ୍ଲେମ୍ ହେବ ତ ଫ୍ରେଣ୍ଡର ଫ୍ୟାମିଲି ଆପଣଙ୍କୁ ଦୋଷ ଦେବେ। ଏବେ ବୁଝିହେଲା ନା? ଫ୍ରେଣ୍ଡସିପ୍କୁ ଆଜି ଗୋଟେ ଦିନ ପାଇଁ ଫ୍ରେଣ୍ଡ ଠାରୁ ସବୁ ଦୂରେଇ ରୁହନ୍ତୁ। ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡ ସହିତ, ଯଦି ସେମିତି କିଛି ପ୍ରୋବ୍ଲେମ୍ ନହେଲା ତାହେଲେ ଫ୍ରେଣ୍ଡସିପ୍ରେ କିଛି ଝଗଡ଼ା ଦେଖା ଦେଇପାରେ। ମନ ଆଜି ଆପଣଙ୍କର ଅଶାନ୍ତ ରହିବ। ମନ ଆଜି ଆପଣଙ୍କର ଖର୍ଚ୍ଚରେ ଯିବ, ମନଟା ବିବାଦ ଭିତରକୁ ଯିବ, ଅଶାନ୍ତ ରହିବ। ନିଜର ଶାରୀରିକ କଷ୍ଟ, ମାନସିକ କଷ୍ଟ, ଲସ୍ କରିବା, ଚୋରି ହେବା, ଯାତ୍ରାର କଷ୍ଟ ଏସବୁ ରହିଛି ଆପଣଙ୍କ ପାଇଁ। ଝିଅମାନେ ତାଙ୍କର ମାଆଙ୍କୁ ଛାଡ଼ି ଶାଶୁ ଘରକୁ ଆସିବେ, କଷ୍ଟ ହେବ କି ନାହିଁ? ସେଇଭଳିଆ କଷ୍ଟ ଆଜି କିଛି ଝିଅମାନଙ୍କୁ ରହିଛି, ଯେଉଁମାନେ ମାଆକୁ ଛାଡ଼ିକି ଆସିବେ, ଯେଉଁମାନେ ମାଆଙ୍କୁ ଛାଡ଼ିକି ଆସିବେ, ବା ମା ଆପଣଙ୍କ ପାଖରେ ଅଛନ୍ତି, ମା ଆପଣଙ୍କୁ ଛାଡ଼ିକି ଆପଣଙ୍କ ଘର ଛାଡ଼ିକି ଯାଉଛନ୍ତି, ତାଙ୍କ ଘରକୁ ଯିବେ, ତ ମାଆଙ୍କୁ ନେଇ ମଧ୍ୟ କିଛି ଦୁଃଖ କଷ୍ଟ ଏସବୁ ରହିଛି। ସେଇଟା ହେଉଛି ଇମୋସନର କଷ୍ଟ। ତେଣୁ ମାଆଙ୍କୁ ନେଇ କଷ୍ଟ ରହିଛି। ମାଆଙ୍କର କିଛି ଜିନିଷ ଯଦି ଆପଣ ଆଜି ରଖୁଛନ୍ତି ତେବେ ତାକୁ ଦାୟିତ୍ୱରେ ରଖିବେ, ନହେଲେ ସେ ଜିନିଷ କିଛି ଚୋରି ହେଇଯାଇପାରେ, ହାତରୁ ପଡ଼ି ନଷ୍ଟ ହେଇଯାଇପାରେ, ହଜି ଯାଇପାରେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚର କିଛି ସୀମା ରହିବନି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ମନଟା ଆପଣଙ୍କର ନା ଟିକେ ଏପଟ ସେପଟ ରହିବ, ଅଶାନ୍ତ ରହିବ, ମନ ଭିତରେ ଚିନ୍ତା ଅଧିକ ବଢ଼ିବ। ତେଣୁ ମନକୁ ନିୟନ୍ତ୍ରଣ ଭିତରେ ରଖିବେ, ସମ୍ପର୍କକୁ ନିୟନ୍ତ୍ରଣ ଭିତରେ ରଖିବେ। ଆଜି ନିଜେ ଚାହିଁବେ ନିଜର କାର୍ଯ୍ୟ ଏକା କରିବା ପାଇଁ, ଭାଇ ଭଉଣୀକୁ ନେଇକି ଯିବେ, ମା ବାପା, ନିଜର ପତି ପତ୍ନୀ, ପିଲା ସନ୍ତାନ ଏସବୁ ଠିକଠାକ ରହିବ, କିନ୍ତୁ ଆପଣଙ୍କର ଫ୍ରେଣ୍ଡ ଯଦି ଆପଣଙ୍କ ସହିତ ଯିବେ କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ପକ୍ଷୀମାନଙ୍କର ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଆଜି ଆପଣ ଦିନଟି ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଦିନଟି ହେଉଛି ଏକ ଲାଭବାନର ଦିନ। ଲାଭବାନ କେମିତି? ଲାଭବାନ ମାନେ ଖାଲି ଟଙ୍କା ଆସିଲେ ଲାଭବାନ ନୁହେଁ। ଆପଣଙ୍କୁ ଗୋଟେ ସମ୍ପର୍କ ଆପଣ କଟିଯାଇଛି, ସେ ସମ୍ପର୍କ ଆପଣଙ୍କ ଫେରି ଆସିବ, ସେଟା କ'ଣ ଲାଭବାନ ହେଲାନି କି? ଏଇଭଳି ଭାବରେ ଆପଣଙ୍କୁ ଆପଣଙ୍କର ଖୁସି ମିଳିବ, ଆପଣଙ୍କୁ ଫ୍ରିଡ଼ମ୍ ମିଳିବ, ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ, ଆପଣଙ୍କୁ ଇନକମ୍ ଆସିବ, ଆପଣଙ୍କୁ ଭଲ ପାଇବା ମିଳିବ, ଆପଣଙ୍କୁ ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଏଇଟା କ'ଣ ହେଲାନି କି ଲାଭ? ତ ଏଇଭଳି ଭାବରେ ବିଭିନ୍ନ ଦିଗରୁ ଆପଣ ଲାଭବାନ ରହିବେ। ଆପଣଙ୍କୁ ଧନ ଆସିବ, ସମ୍ମାନ ଆସିବ, ଖୁସି ଆସିବ, ଚାକିରି ପାଇଁ କୌଣସି ଜାଗାରେ ଜବ୍ର ଅପରଚ୍ୟୁନିଟି ଆସିବ, ଆପଣଙ୍କ ବିଜନେସରୁ ପ୍ରଫିଟ୍ ହେବ, ଆପଣଙ୍କୁ କୌଣସି ପଦବୀ ମିଳିବ, ଆପଣଙ୍କୁ କୌଣସି ଜାଗାରେ ବନ୍ଦ କରିଦିଆଯାଇଥିଲା ସେ ଜାଗାକୁ ଯିବା ପାଇଁ ଆପଣଙ୍କୁ ଆପଣଙ୍କର ଦ୍ୱାର ଖୋଲି ଦିଆଯିବ, ଆପଣଙ୍କୁ ଫ୍ରି କରାଯିବ, ଆପଣଙ୍କୁ ବନ୍ଧନ ମୁକ୍ତ କରାଯିବ। ଇଏ ସମସ୍ତ ଦିଗ ଆପଣଙ୍କ ପାଇଁ ଆଜି ପ୍ରଶସ୍ତ। ଇଏ ସବୁଥିରେ ଆପଣଙ୍କୁ ଆଗେଇବେ, ଏ ସବୁଥିରେ ଆପଣଙ୍କ ପାଇଁ ଭଲ ରହିଛି। ଦିନଟି ଆପଣଙ୍କ ପାଇଁ ଲାଭଦାୟକ। ଶିକ୍ଷାରେ ବହୁତ ଭଲ ଆସିବ। କିନ୍ତୁ ପିଲାମାନେ ଆଜି ପିଲାମାନଙ୍କର ଯେଉଁମାନେ ବାପା, ସେମାନେ ପିଲାମାନଙ୍କ ଭୁଲକୁ ଆଜି ଧରିନେବେ। କେତେ ଠକିଲେ, କେତେ ପାଠ ପଢ଼ିଲେ, କେତେ ସତ କହିଲେ, କେତେ ମିଛ କହିଲେ, ତାଙ୍କର ବାପାମାନେ ଆଜି ଧରିନେବେ ପିଲାଙ୍କୁ ଆଜି। ତେଣୁ ବାପାଙ୍କ ପାଖରେ ଆଜି ବିଲକୁଲ ମିଛ କହିବନି କି ଠକିବନି କି କିଛି ବାପାଙ୍କ ଆଗରେ ବିଲକୁଲ କିଛି କଥା ଭୁଲ କହିବ ନାହିଁ। ଖାଲି ଷ୍ଟୁଡେଣ୍ଟ ମାନେ ନୁହଁ, ବଡ଼ ପିଲାମାନେ ବି ବାପାଙ୍କ ପାଖରେ ଆଜି ଭୁଲ କହିଲେ କି ଠକିଲେ ଧରା ପଡ଼ିଯିବ। ତେଣୁ ସତ ମାନିଯିବ ଆଜି ବାପାଙ୍କ ପାଖରେ, ବା ସେମିତି କିଛି ଭୁଲ କରିବ ନାହିଁ। ଖୁସି ଆଜି ଆପଣ ବହୁତ ରହିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡ ଯାହା ରହିଲା ଥାଅ, ସେଥିରେ ଆପଣ ମୁଭି ଯାଇପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଦିନ ଅତ୍ୟନ୍ତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ଆଜି ହେଭି ୱାର୍କଲୋଡ୍ ରହିବ। ଯାତ୍ରା ବି ଆପଣଙ୍କ ପାଇଁ ବହୁତ ରହିବ ଅଧିକ। କିଛି କଷ୍ଟ ରହିଛି କର୍ମକୁ ନେଇ। ଆପଣ କାର୍ଯ୍ୟ କରିବେ, ଗୋଟେ ଟାଇମ୍ରେ ମନ ହେବ ନାହିଁ ଏଇଠୁ କାର୍ଯ୍ୟ ବନ୍ଦ କରିବି, ଏଇ ଜାଗାରୁ କିଛି ବ୍ରେକ୍ ଲଗେଇବି, ଏଇ ଜାଗାରୁ କିଛି ଗୋଟେ ଖୁସି, ଏଇ ଜାଗାରୁ କିଛି ଗୋଟେ ଦୁଃଖ, ଏଇଭଳି ଭାବରେ ଆପଣଙ୍କର ଦିନ ଯିବ। ଏଇଟା କାର୍ଯ୍ୟ କଲେ ଖୁସି ଆସିବ, ଏଇଟା କଲେ ଦୁଃଖ ଆସିବ, ନାଇଁ ଏଇଟା ଥାଉ ଏଇଟା କରିବା, କିନ୍ତୁ ସେଇ ଜାଗାରେ ବିପରୀତ ଫଳଟା ଆପଣଙ୍କୁ ଦେଇଦେବ, ଆପଣ ଜାଣିପାରିବେନି। ଆପଣ ଭାବିବେ ଏଇ ଜାଗାକୁ ଯିବା ଠିକ୍ ରହିବ, କିନ୍ତୁ ଗଲେ ହିଁ କଷ୍ଟଟା ଆସିବ। ତ ସେମିତି ରହିଛି, କ'ଣ କରିବା? ଭାବିବେ କୋଉଟା ଆକ୍ଚୁଆଲି ମନ ଅନୁସାରେ ଆଜି ଯିବେନି, କାର୍ଯ୍ୟଟା ମନ ଅନୁସାରେ କରିବେନି, ବିବେକ ଅନୁସାରେ କରିବେ। ମନ କହିଦେବ ଯଦି ଆମେ ଭୁଲ କରୁଛନ୍ତି, ଯଦି ସେଟା କାର୍ଯ୍ୟଟା ଭୁଲ, ଆମ ମନ ଆମକୁ କହିଦେବ କି ନାଇଁ ଠିକ୍ ଅଛି, ଆମର ଏଇଟା ଆଜି ଭୁଲ ଅଛି, ଏମିତି ରହିବ ଆମ ପାଇଁ। ତ ଏଇଭଳି ରହିବ ଆମମାନଙ୍କ ପାଇଁ ଦିନ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିଛି, ଯାତ୍ରା କିଛି କଷ୍ଟ ରହିଛି, ଘର ଭିତରେ କିଛି ପ୍ରକାରର ଅଶାନ୍ତି ମଧ୍ୟ ଦେଖାଦେଇପାରେ। ବନ୍ଧୁ ସହଯୋଗ ମିଳିବାରୁ ବଞ୍ଚିତ, ବନ୍ଧୁ କଥା ଦେବେ, ସମୟ ଦେବେନି। ଆଜି ସମୟ ଦେବେ କିନ୍ତୁ ପ୍ରୋବ୍ଲେମର ସଲ୍ଭ କରିବେ ନାହିଁ, ଏଭଳି ଭାବରେ କିଛି ରହିଛି। ଯଦି ଆପଣଙ୍କର ଆଣ୍ଠୁର କିଛି ପ୍ରୋବ୍ଲେମ ଥିଲା ବା ଆଣ୍ଠୁ କିମ୍ବା ଆପଣଙ୍କର ଛାତି ବା ପିଠିର ଯେଉଁ ପାର୍ଟ ରହିଲା, ଛାତିକୁ ଗୋଲ ବୁଲେଇ ଦେବେ, ଛାତିର ଯେତିକି ସାମ୍ନା ପଟ ଏବଂ ବ୍ୟାକ୍ର ଯେତିକି ରହିଲା, ଯଦି ଏଇ ଜାଗାରେ ଆପଣଙ୍କର କିଛି ଅସ୍ତ୍ରୋପଚାର ହେଇଛି, ଅଲରେଡ଼ି ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି, ସେଇ ପାର୍ଟରେ ଯେମିତି ଆଉ ଅଧିକ ସେ ଡିଜିଜ୍ଟା ନ ବଢ଼େ ବା କେମିତି ପ୍ରକାରର ମେଡ଼ିସିନ ଖାଉଛନ୍ତି, କ'ଣ ଯଦି ହେଇଛି ସେମିତି, ସେଇ ପାର୍ଟକୁ ନେଇକି ଅଧିକ କଷ୍ଟଟା ଅଧିକ ବଢ଼ିପାରେ। ଯଦି କଷ୍ଟ ହେବ କ'ଣ କରିବେ? ଡକ୍ଟରଙ୍କ ପରାମର୍ଶ କରିବେ, ସେଇଟା କଷ୍ଟର ଚାନ୍ସ ଅଧିକ ରହିଛି। କିମ୍ବା ଆପଣଙ୍କର ହୃଦୟକୁ କିଏ ଆଘାତ ଦେଇପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ଆଜି ଆପଣ ନିଜେ ତିଆରି କରିବେ। ଅନେକ କିଛି କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରିବେ, ଯେଉଁଟା ଭଲ ରହିବ। କିଛି କାର୍ଯ୍ୟରେ ଆପଣଙ୍କ ଉପରେ ଅଙ୍କୁଶ ଲାଗିପାରେ, କିଛି କାର୍ଯ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବିପରୀତ ଦିଗରେ ଯିବାକୁ ପଡ଼ିପାରେ। ପୂଜା ପାଠ ଆଜି ବହୁତ କରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ମନ ମଧ୍ୟ ଲାଗି ରହିବ। ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଉଚ୍ଚଶିକ୍ଷାର ବାଧା ଆପଣଙ୍କର ଦୂର ହେବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ ବୃଦ୍ଧି ହେବ। ନୂତନ କାର୍ଯ୍ୟ ପାଖକୁ ଆସିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଦାନ୍ତର ସମସ୍ୟା, ଜଙ୍ଘର ସମସ୍ୟା, ଦାନ୍ତ ଜଙ୍ଘ ମନେ ରଖନ୍ତୁ, ଦାନ୍ତରେ କିଛି ପ୍ରୋବ୍ଲେମ ଥିଲା, ଦାନ୍ତ ଉପଡ଼ା ହେବା, ଦାନ୍ତରେ ଇଞ୍ଜେକ୍ସନ ଦେବା କି ଦାନ୍ତକୁ ନେଇକି କ'ଣ ଗୋଟେ ପ୍ରୋବ୍ଲେମ ଥିଲା, ଦାନ୍ତ ବିନ୍ଧିବା, ସେଟା ଠିକ୍ ହେବ। ଜଙ୍ଘର କିଛି ପ୍ରୋବ୍ଲେମ ଥିଲା, ଜଙ୍ଘରେ କୌଣସି ଅସ୍ତ୍ରୋପଚାର ହେଇଥିଲା ବା ଜଙ୍ଘର କ'ଣ ଗୋଟେ ପ୍ରୋବ୍ଲେମ ଥିଲା, ସେଇଟାକୁ ଆପଣଙ୍କୁ କିଛି ଗୋଟେ ଖୁସି ଖବର ଆସିବ, ଆପଣଙ୍କର ଦାନ୍ତ ଆପଣଙ୍କର ଜଙ୍ଘ ଠିକ୍ ହେଇଯାଉଛି ବା କିଛି ରିପୋର୍ଟ ଆସିବ ଯେଉଁଥିରେ କି ରିପୋର୍ଟ ପଜିଟିଭ ରହିବ, ମାନେ ଆପଣ ଭଲ ସୁସ୍ଥ ହେଇଯାଉଛନ୍ତି। ଆପଣଙ୍କୁ କୌଣସି ମାନେ ଧର୍ମ ସ୍ଥାନରୁ କୌଣସି ପୂଜା ଜିନିଷ, ଧର୍ମ ଗ୍ରନ୍ଥ ହେଲା, କୌଣସି ରୁଦ୍ରାକ୍ଷ ହେଲା ବା ପୂଜା ସାମଗ୍ରୀ କିଛି ଜିନିଷ ହେଲା ଯେଉଁଠି ପୂଜା ହୋଇଯାଇଛି, ସେ ଜିନିଷ ଆପଣଙ୍କ ପାଖରେ କିଛି ପହଞ୍ଚିପାରେ, କିଛି କୋରିୟର ହେଇପାରେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ଗଛର ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ଆଜି କଷ୍ଟ ଆସିବ, ଖର୍ଚ୍ଚ ଆଜି ରହିଛି। କାର୍ଯ୍ୟଟା କରିବା ପାଇଁ ମାନେ କାହାକୁ ବି କହିଥିବେ ନା, ସେ ଆଜି ଆପଣଙ୍କୁ ଠକିଦେବେ। ହଁ କରିବି, କରିବେନି, ଆପଣଙ୍କୁ ବହୁତ ବାର ଫଲୋଅପ୍ କରିବାକୁ ପଡ଼ିବ, କିଛି ଫାଇଦା ହେବନି ଆଜି। ତା ଅପେକ୍ଷା ଫଲୋଅପ୍ ନ କରିବା ଭଲ ରହିବ। ନିଜର ସେଲ୍ଫ ରେସ୍ପେକ୍ଟକୁ ଆଜି ନିଶ୍ଚୟ ଭାବରେ ଜଗି ରଖିବା ଉଚିତ। ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଯାଉଥିବ ଟ୍ରେନ୍ ଚାଲୁଥିବ, ବସ୍ ଚାଲୁଥିବ, ଦୌଡ଼ିକି ଯାଇ ବସିବେନି କି ଗାଡ଼ି ସ୍ଲୋ ହେଉଥିବ ଆପଣ ଜମ୍ପୁ ଡେଇଁକି ଡେଇଁ ଯିବା, ଓହ୍ଲେଇ ଯିବା, ସେସବୁ ଆଜି ଜମା କରିବେନି, ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ରହିଛି। ଗଭୀର ଜଳରେ ସ୍ନାନ କରିବା, ଯେତେବେଳେ ଆମେ କୌଣସି ପୋଖରୀ ନଦୀକୁ ଯାଇଛନ୍ତି ସେ ଜାଗାରେ ପ୍ରୋବ୍ଲେମ୍, ବା ଆପଣଙ୍କର କୌଣସି ଜାଗାରେ ବହୁତ ଆପଣଙ୍କୁ ଅକ୍ସିଜେନର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଅକ୍ସିଜେନର ପ୍ରୋବ୍ଲେମ୍ ଆପଣଙ୍କୁ ରହୁଛି, ତ ସେଟାକୁ ଆପଣ ଧ୍ୟାନ ରଖିବେ। କୌଣସି ଭାବରେ ଆପଣଙ୍କର ଅସ୍ତ୍ରୋପଚାର ବା କିଛି ସେମିତି ଡେଟ୍ ବାହାରିଛି, ସେମିତି ହୋଇପାରେ, ହସ୍ପିଟାଲ ଆଡ଼ମିଟ୍ ହୋଇପାରନ୍ତି ବା ଆପଣଙ୍କୁ କୌଣସି ଅସ୍ତ୍ରୋପଚାର ହୋଇପାରେ, ଅଧିକ ଟଙ୍କାର ଖର୍ଚ୍ଚ, ଆଡ଼ମିଟ୍ ହୋଇପାରନ୍ତି, ଏସବୁ କିଛି ରହିଛି, ଟିକେ ପ୍ରୋବ୍ଲେମ୍ ରହିଛି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଭଗବାନଙ୍କର ଆରାଧନା କରିବେ, ନିଜର କନଫିଡେନ୍ସକୁ ବଢ଼େଇବେ, କାହା ସହିତ କଥା ଝଗଡ଼ା କରିବେନି, ନିଶାଦ୍ରବ୍ୟ ନେବେନି, ଝଗଡ଼ା କଳଠାରୁ ଦୂରେଇ ରହିବେ, ନିଜ କାର୍ଯ୍ୟରେ ଫୋକସ୍ କଲେ ବହୁତ ଜିନିଷ ବଦଳିଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଟ୍ରାନ୍ସପୋର୍ଟ ବିଜନେସ୍ ଭଲ ରହିବ, କପଡ଼ା ବିଜନେସ୍ ଭଲ ରହିବ, ମୋଟାମୋଟି ଭାବରେ ବିଜନେସ୍ ହିଁ ଆଜି ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିବାହର ପ୍ରସ୍ତାବ ଆସୁଛି, ଫାଇନାଲ ହୋଇନପାରେ, ପ୍ରୋବ୍ଲେମ ଦେଖାଦେବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ବଢ଼ିବ। ବ୍ୟବସାୟ ବହୁତ ଅଧିକ। ଯଦି ଆପଣଙ୍କୁ କେହି ଆପଣଙ୍କର ପାର୍ଟନର ଅଛନ୍ତି, ଆପଣଙ୍କର ବଡ଼ ଭାଇ ଭଉଣୀ ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ ବିଜନେସ୍ କ୍ଷେତ୍ରରୁ। ଯଦି ପାର୍ଟନରର ବିଜନେସ୍ ଏମିତି ହେଇଛି ଆପଣଙ୍କର, ତ ଖାଦ୍ୟର ବିଜନେସ୍ ହେଲା, ଫର୍ଣ୍ଣିଚରର ବିଜନେସ୍ ହେଲା, କ୍ଷୀର ଜାତୀୟ, ମେଡ଼ିସିନ, ହସ୍ପିଟାଲ, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଯାତ୍ରା କରିବେ, ମାନେ ଯାତ୍ରାଟା ଆଜି ଆପଣଙ୍କର ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିଶ୍ରମ ବହୁତ ଅଧିକ, କ୍ୟାରିୟରକୁ ନେଇ ବହୁତ ଆପଣଙ୍କୁ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁ ଯାତ୍ରା, ବହୁତ ଟ୍ରାଭେଲ, କେଉଁଠି କାହାକୁ ଦେଖା କରିବାକୁ ଯିବେ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ବିଜି ରହିବେ। ଘରେ କାର୍ଯ୍ୟ କରି ଅଫିସ ନ ଗଲେ ବି ଘରେ କାର୍ଯ୍ୟ କଲେ ବି ସେଇଟା କାର୍ଯ୍ୟ ଆପଣଙ୍କୁ ଫୋନରେ ହଉ କେମିତି ହଉ ଆପଣଙ୍କୁ ଶାରୀରିକ ଶ୍ରମ ଦେବାର ଅଛି, ମାନସିକ ଶ୍ରମ ଦେବାର ଅଛି, ଫୋନରେ କଥା ହେବାର ଅଛି, ସବୁ ଜିନିଷ କୋଅର୍ଡିନେଟ୍ କରିବାର ଅଛି। ତ ଏସବୁ ଆପଣଙ୍କର ଅଧିକ ରହିବ। ଆପଣଙ୍କୁ ଆପଣଙ୍କର ଖୁସି ଆସିବାଟା ଟିକେ କଷ୍ଟ ହେବ ଆଜି। ଶରୀରରେ ଅସୁସ୍ଥ ହୋଇପାରେ, ପାଦରେ ଆଘାତ ଲାଗିପାରେ, ତଳ ପେଟରେ କିଛି ସମସ୍ୟା, ପୁରା ଗୋଲେଇ ନାଭି ତଳର ମୂଳାଧାର ଚକ୍ର ଯେଉଁ ପାର୍ଟ ରହିଲା ସେଇଠୁ ନାଭି ତଳର ପୁରା ଅଣ୍ଟା ପଛ ପାଖ ପୁରା ରାଉଣ୍ଡ ସେଇ ପାର୍ଟରେ ପ୍ରୋବ୍ଲେମ ଦେଖା ଦେଇପାରେ, ଅଣ୍ଟା ଦରଜ ହୋଇପାରେ, ଶତ୍ରୁ ଅଧିକ ବୃଦ୍ଧି ହେବେ, ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ, ଚିଡ଼ଚିଡ଼ା ମନୋଭାବ ରହିବ, ମିଟିଂ ଭଲ ହେବନି, ଯାତ୍ରାରେ କଷ୍ଟ ଆସିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ, କୌଣସି ଜାଗାରେ ଆପଣ ଠକାମିରେ ପଡ଼ିପାରନ୍ତି।
ବିବ୍ରତ ରହିବେ, ମନ କଷ୍ଟ ରହିବ, ଅଯଥା ଟଙ୍କା ଖର୍ଚ୍ଚ ହେବ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ଆସିବ, ଖୁସିର ସୀମା ରହିବ ନାହିଁ, ସମ୍ମାନ ମଧ୍ୟ ବହୁତ ମିଳିବ ଆଜି। ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟର କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି, କେହି ଆଜି ଆପଣଙ୍କର ମନର କଥାକୁ ବୁଝିପାରନ୍ତି, କେହି ଆଜି ଆପଣଙ୍କର କଥାକୁ ଧ୍ୟାନ ଦେଇକି ଶୁଣିବେ, ଆପଣଙ୍କର ଦୁଃଖ ଦୂର କରିବେ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଯାତ୍ରା ଭଲ ରହିବ, ପୂଜା ଦର୍ଶନ, ଭଗବାନଙ୍କର ଆରାଧନା ଏସବୁ ଭଲ ରହିବ, ପରିବାର ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ସବୁ ତ ଭଲ ଅଛି ଆପଣଙ୍କ ପାଇଁ ଆଜି। ମନ ଆଜି ବହୁତ ଖୁସି ରହିବ, କିନ୍ତୁ ଲଭ୍ ପାର୍ଟନରକୁ ଡାଉଟ୍ କରିବେ ନାହିଁ ଆଜି ବିଲକୁଲ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ମିଶ୍ରି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଆପଣ ଯାତ୍ରା କରିବେ। ଯଦି ଆପଣ ଗାଡ଼ି ଶିଖିବାକୁ ଚାହୁଁଛନ୍ତି ନା, ଡ୍ରାଇଭିଂ ସ୍କୁଲରେ ଆଡ଼ମିସନ୍ କରିପାରନ୍ତି, କିମ୍ବା ଆପଣଙ୍କୁ ଲାଇସେନ୍ସ ମିଳିପାରେ, କିମ୍ବା ଗାଡ଼ି ଆଣିପାରନ୍ତି, ଗାଡ଼ିରେ ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ଏସବୁ ଆଜି ଆପଣଙ୍କ ପାଇଁ ଅଛି। ବନ୍ଧୁ ସହଯୋଗ ମିଳିବ। Army, air force, defence, pilot ଏଥିରେ ଆପଣଙ୍କର ଜବ୍, ପୋଲିସ ଡିପାର୍ଟମେଣ୍ଟରେ ଜବ୍ ଦିନ ଆପଣଙ୍କ ପାଇଁ ଭଲ ରହିଛି। କାର୍ଯ୍ୟ କରିବାକୁ ବେଳେବେଳେ ଇଚ୍ଛା ହେବନି, ମନ ଭାଙ୍ଗିଯିବ। ସିନିୟରଙ୍କ ସହିତ ମନମାଳିନ୍ୟ ଟିକେ ରହିବ। ମାଙ୍କୁ ନେଇ ଆଜି ଆପଣ ବହୁ ଚିନ୍ତା ଭିତରେ ମଧ୍ୟ ରହିବେ। ଘରେ ରହିବାକୁ ଇଚ୍ଛା କରିବେ ବେଶୀ, କାର୍ଯ୍ୟ କରିବାକୁ କରିବେ, କିନ୍ତୁ ଭାବିବେ ନାହିଁ ଆଉ ଟିକେ ଘରେ ରହିଯିବି କି, ଗୋଟେ ଛୁଟି ମିଳିଯାନ୍ତା କି, ଏଭଳି ଭାବରେ ରହିବ ଆଜି ଆପଣଙ୍କର ମନ। କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ, କାର୍ଯ୍ୟ କରିବେ। ଘରକୁ ସାଜସଜା କରିବେ। ରୋଷେଇ ଯେଉଁମାନେ କରୁଛନ୍ତି, ରୋଷେଇ ଆଜି ଯେଉଁମାନେ ରୋଷେଇ କରନ୍ତି ବହୁତ ବଢ଼ିଆ ରୋଷେଇ ଆଜି କରିବେ। ଘର ପାଇଁ ନୂଆ ଜିନିଷ କିଣାକିଣି କରିବେ। ଘରରେ ବେଶୀ ସମୟ ବିତେଇବେ। ଗଛ, ବାଡ଼ି, ଲତା, ଘର ସବୁ ସଫା ହେବ। ଏସବୁ ଘରକୁ ବେଶୀ ଆଜି ପ୍ରାୟୋରିଟି ଆପଣଙ୍କର ରହିବ। ଘର ଲୋକଙ୍କୁ, ଘର ଭିତର ଲୋକଙ୍କୁ, ଘରକୁ ବହୁତ ଭଲ ପାଇବେ ଆଜି। କିଛି ଖୁସି ଆଜି ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ହୃଦୟରୁ ଅନ୍ୟକୁ କ୍ଷମା କରିଦେବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଆଉ ଫୋନ୍ ମାନେ ଅନ୍ୟମନସ୍କ ହୋଇ ଫୋନ୍କୁ ଏଠି ସେଠି ରଖିଦେବେନି। ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବେନି, ଚାର୍ଜ ଲଗେଇ ଫୋନ୍ରେ କଥା ହେବେନି, କାହାକୁ କ'ଣ ଗୋଟେ କଥା ଫୋନ୍ରେ କହିବେନି। ବହୁତ ମାପି ଚୁପି କଥାବାର୍ତ୍ତା କରିବେ। କଥା ବହୁତ ଭଲ ରହିବ, କିନ୍ତୁ ତୃତୀୟ ବ୍ୟକ୍ତିଙ୍କର ନଜର ଆପଣଙ୍କର ଉପରେ ପ୍ରୋବ୍ଲେମ୍ ଦେବ। ଫୋନ୍ରେ କଥା ହେବା ସମୟରେ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଫୋନ୍ ଅନ୍ୟମନସ୍କ ହେବେନି, ଗାଡ଼ି ଚଲେଇଲା ବେଳେ କଥା ହେବେନି, ପଡ଼ିଯିବ, ଭାଙ୍ଗିଯିବ, ଅନ୍ୟମନସ୍କ ପ୍ରୋବ୍ଲେମ୍ ରହିବ କି ନାହିଁ, ସେମିତି ରହିବ ଆପଣଙ୍କ ପାଇଁ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ପାଖାପାଖି ଜାଗାର ଯାତ୍ରା ମଧ୍ୟ ଶୁଭ ରହିବ। କିଛି ଜିନିଷ ମଧ୍ୟ ଆପଣ କିଣାକିଣି କରିବେ। ଖୁସି ଆପଣ ଆଜି ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥକୁ ନେଇ ସମସ୍ୟା ଆସିବ। ଶତ୍ରୁ ପୀଡ଼ା ମିଳିବ। ଶତ୍ରୁଙ୍କ ଦ୍ୱାରା ଧନହାନିର ଯୋଗ ରହିଛି। ଖାଦ୍ୟର କିଛି କଷ୍ଟ ରହିବ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ବ୍ୟାଙ୍କରୁ ଲୋନ୍ ପାଇଁ ଯଦି କିଛି ଆପ୍ଲାଏ କେବେ କରିଥିଲେ, ଆଜି ନୁହେଁ, ତ ସେଇଟା ଆପଣଙ୍କୁ ଚିନ୍ତା ରହିବ, ସେଇଟା ମିଳିବ କି ହେବ କି ହେବନି, କ'ଣ ପ୍ରୋବ୍ଲେମ୍ ଦେଖାଦେବ। ଏଇ ବ୍ୟାଙ୍କରୁ ଲୋନ୍ ଆଣିବା ଆଉ ଦେବା, ମାନେ ଯଦି ଆଣିଛନ୍ତି କେମିତି ଭାବରେ ସୁଝିବି, କ'ଣ କରିବି, ଏଇଟା ଚିନ୍ତା ରହିବ। ଆସିନି, ଆସିବ କି ନାହିଁ, ଏଇଟା କାମରେ ଲାଗିଥାନ୍ତା, ଏଇଭଳି ଭାବରେ ଚିନ୍ତା ଭିତରେ ଆଜି ଆପଣ ରହିବେ। ବାଣୀ ପ୍ରଭାବିତ ରହିବ, ତେଣୁ କଣ୍ଟ୍ରୋଲ କରି ରଖିବେ। କଥା କହିବା ସମୟରେ ଆଜି ସବୁ କଥାର ଗୋଟେ ବାଉଣ୍ଡ୍ରି ୱାଲ୍ ଭିତରେ ରହି କଥା କହିବାଟା ଆପଣଙ୍କ ପାଇଁ ଠିକ୍ ରହିବ। କିଛି କିଛି ଖାଦ୍ୟ ଆଜି ଆପଣଙ୍କ ଶରୀରକୁ ଅସୁସ୍ଥ କରିପାରେ, ତେଣୁ ଦେଖି ଚାହିଁ ଖାଦ୍ୟ ଖାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ବହୁତ ଜିନିଷ ପାଇବାକୁ ଇଚ୍ଛା, ବହୁତ ଜିନିଷ ଦେବାକୁ ଇଚ୍ଛା, ବହୁତ ଜିନିଷର ସତ୍ୟତା ଜାଣିବାକୁ ଇଚ୍ଛା, ଏଭଳି ରହିବ। ଲାଇମଲାଇଟରେ ରହିବେ, ବୁଦ୍ଧି ବହୁତ ଆସିବ, ଜ୍ଞାନ ବହୁତ ଆସିବ, ବିଜନେସ୍ ପ୍ରତି ମନରେ ବହୁତ ରହିବ ଆଗ୍ରହ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ନୂତନ ଜିନିଷ ଆପଣ କିଛି ପାଇବେ। ସବୁ ଭିତରେ ଗୋଟେ ଛୋଟ କେଁ ରହିବ। ଲଭ୍ ଲାଇଫ୍ ଦେଖାହେଲା, ସବୁ ଭଲ, କ'ଣ ଗୋଟେ କଥା କହିଦେବେ, ସରିଲା। ଏଜୁକେସନ୍ ଠିକ୍ଠାକ୍ ଅଛି, କ'ଣ ଗୋଟେ କଥା କହିଦେବେ। ସବୁ କ୍ଷେତ୍ରରେ ନା ଆପଣଙ୍କର ଚିନ୍ତାଟାର ଗୋଟେ ମାନେ 99 ଆଜି ପଜିଟିଭ ରହିବ, ସେ ପଜିଟିଭ ଭିତରେ ଆପଣ ଗୋଟେ ଜିନିଷକୁ ରଖିଦେବେ ନେଗେଟିଭରେ। ଗୋଟେ ବାଲ୍ଟି ଜଳରେ ଟିକେ ବିଷ ପକେଇଲେ ସାରା ବାଲ୍ଟି ବିଷ ହେଉଛି କି ନାହିଁ? ଦିନଟା ସେମିତି। ତେଣୁ କଣ୍ଟ୍ରୋଲ କରି ରଖିବେ, ଭଲ ଜିନିଷ ଆସୁ ବାସ୍ ଯାଉ, ତା ଭିତରେ ଆଉ ଖରାପକୁ ପୁରେଇବେନି, ତା ଭିତରେ ଖରାପଟାକୁ ଭାବିବେନି, ଖରାପର କିଛି, କାରଣ ମାଇଣ୍ଡଟା ଆଜି ଆପଣଙ୍କର ସେମିତି ରହିବ। ତେଣୁ ବହୁତ ଭଲ ଅଛି। ଆପଣଙ୍କର ଚିନ୍ତାକୁ ବଦଳେଇବେ, ନେଗେଟିଭ ଥଟ୍ସଟା ଆଜି ଦେବେନି, ଯାହା ହବ ଦେଖାଯିବ, ପଜିଟିଭ ୱେରେ ଆଜି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।